ଆଉ କିଛି ସମୟ ପରେ ଭୁବନେଶ୍ୱର ବ୍ରହ୍ମାକୁମାରୀ କେନ୍ଦ୍ର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 3 ଦିନିଆ ଓଡ଼ିଶା ଗସ୍ତର ଆଜି ଶେଷ ଦିନ। ଅପରାହ୍ନରେ ଫେରିଯିବେ ଦିଲ୍ଲୀ। ମହାନଦୀକୁ ଡେଇଁଲେ ଯୁବକ। ସମ୍ବଲପୁର ଚାଉରପୁର ନିକଟ ସେତୁରୁ ଯୁବକ ନିଖୋଜ। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। ଗତ ରାତିରୁ ନିଖୋଜ ଅଛନ୍ତି ସମୀରନ ପ୍ରଧାନ। ପ୍ରବଳ ପାଣି ଥିବାରୁ ଖୋଜାଖୋଜିରେ ସମସ୍ୟା। ସେତୁ ଉପରୁ ମିଳିଛି ସ୍କୁଟି। କରଞ୍ଜିଆରେ ହାତୀକୁ ଯୁବକଙ୍କ ନିଆଁମାଡ଼ ଭିଡିଓ ଭାଇରାଲ। ଭିଡିଓର ସତ୍ୟତା ହୋଇନି ସ୍ପଷ୍ଟ। କରଞ୍ଜିଆରେ ଅଛନ୍ତି 23 ଟିକିଆ ହାତୀପଲ। ତନାଘନା କରୁଛି ବନ ବିଭାଗ। ସତ୍ୟ ହୋଇଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀକୁ ଛୁରୀରେ ଭୁସି ହତ୍ୟା କଲେ ସ୍ତ୍ରୀ ଏବଂ ପୁଅ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନରେ ଘଟଣା। ସ୍ତ୍ରୀ ଓ ପୁଅକୁ ଗଛରେ ବାନ୍ଧି ନିର୍ଦ୍ଧୁମ ପିଟିଲେ ଗାଁ ଲୋକେ। ଅଭିଯୁକ୍ତଙ୍କୁ ଅଟକ ରଖିଲେ ଏବଂ ପୋଲିସର ତନାଘନା ଜାରି। କେନ୍ଦ୍ର ବିରୋଧରେ ସଂସଦରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ। ଆଜି ଗୃହରେ ଚର୍ଚ୍ଚା ପାଇଁ କଂଗ୍ରେସର ଦାବି। କଳା ପୋଷାକ ପିନ୍ଧି ସଂସଦରେ ପହଞ୍ଚିଲେ ବିରୋଧୀ। ଗୃହ ଆରମ୍ଭ ପୂର୍ବରୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ବୈଠକ। ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ବୟାନ ଦାବି କରିଆସୁଛନ୍ତି ବିରୋଧୀ। ସକ୍ରିୟ ରହିଛି ଲଘୁଚାପ। ସାରା ରାଜ୍ୟରେ ବର୍ଷା ଜାରି। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ୟେଲୋ ଆଲର୍ଟ। 29ରୁ ପୁଣି ବଢ଼ିପାରେ ବର୍ଷା ବିସ୍ତୃତି ଏବଂ ପରିମାଣ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଦିନିକିଆ। ଅପରାଜୟର ଧାରା ବଜାୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଭାରତ। ଟେଷ୍ଟ ସିରିଜ୍ ବିଜୟ ପରେ ବଢ଼ିଛି ଆତ୍ମବିଶ୍ୱାସ। 2006 ପରଠାରୁ ୱେଷ୍ଟଇଣ୍ଡିଜ୍ଠୁ ପରାଜୟ ହୋଇନି ଭ୍ରମଣକାରୀ ଦଳ। ସୂର୍ଯ୍ୟକୁମାର, ଈଶାନ କିଷାନଙ୍କ ଉପରେ ନଜର।